ଭବାନୀପାଟଣା ପୌରାଞ୍ଚଳରେ କରୋନା ପଜିଟିଭ ଚି଼ହ୍ନଟ, 48 ଘଣ୍ଟା ପାଇଁ ଅର୍କାବାହାଲି ପଡାକୁ କଣ୍ଟେନମେଣ୍ଟ ଜୋନ ଘୋଷଣା। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଆଜି ଭବାନୀପାଟଣା ପୌର ପରିଷଦ ଅନ୍ତର୍ଗତ 10 ନମ୍ବର ୱାର୍ଡ ଅର୍କାବାହାଲି ପଡ଼ାରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେଣୁ ସମଗ୍ର ଅର୍କାବାହାଲି ପଡାକୁ 48 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ ଘୋଷଣା କରାଯାଇଛି।
ଅଧିବାସୀମାନଙ୍କୁ ଏତଦ୍ୱାରା ସୂଚାଇ ଦିଆଯାଉଛି ଯେ ଆପଣମାନେ ଏହି ଅର୍କାବାହାଲି ପଡାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବାରୁ ଆପଣମାନେ ସମସ୍ତେ ନିଜ ନିଜ ଘରେ ରୁହନ୍ତୁ, କେହି ହେଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଧନ୍ୟବାଦ।
ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ଅଞ୍ଚଳକୁ ସିଲ୍ କରାଯିବା ସହିତ ଜନସାଧାରଣ ଉକ୍ତ ଅଞ୍ଚଳରେ ଯାତାୟାତ କରିବା ପାଇଁ ତଥା ପଡ଼ା ବାସିନ୍ଦା ବାହାରକୁ ବାହାରିବା ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଛି। ସୂଚନାଯୋଗ୍ୟ, ଭବାନୀପାଟଣା ଅର୍କାବାହାଲି ପଡ଼ାର ଜଣେ 58 ବର୍ଷୀୟ ବୟସ୍କ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ସେଠାରେ ତାଙ୍କର ସ୍ୱାବ୍ ନମୁନା ସଂଗ୍ରହ କରାଯାଇଥିଲା। ପରେ ସେ ପଜିଟିଭ୍ ଥିବା ଜଣାପଡ଼ିଛି। ତେବେ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଚାଲିଥିବା ଜଣାପଡ଼ିଛି। ଉକ୍ତ ଅଞ୍ଚଳକୁ ଅଗ୍ନିଶମ ବିଭାଗ ଦ୍ୱାରା ବିଶୋଧନ ମଧ୍ୟ କରାଯାଉଛି। ତ ବର୍ତ୍ତମାନର ଏହି ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର ରହିଛି, ଯାହାକି ଭବାନୀପାଟଣା ଅର୍କାବାହାଲି ପଡ଼ା ଅଞ୍ଚଳରେ 27 ତାରିଖ ଶନିବାର ଦିନ ଜଣେ କରୋନା ପଜିଟିଭ ଚିହ୍ନଟ ହେବା ସହିତ 48 ଘଣ୍ଟା ପାଇଁ ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।